କରୋନା ଦ୍ୱିତୀୟ ଲହର ସଂକ୍ରମଣ ଭୟ ନାହିଁ, ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା, ତଥାପି ଟଳିନି ବିପଦ। ଛକ ବଜାରରେ ଭିଡ଼, ବିନା ମାସ୍କରେ ଚଳଣି ପୁଣି ଥରେ କରୋନାକୁ ଡାକିପାରେ ବୋଲି ଆଶଙ୍କା ରହିଛି। ବିଏମ୍ସି କହିଛି ଗାଇଡଲାଇନ ଅନୁସାରେ ସଚେତନତା ଜାରି ରହିଛି।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ମୁହଁରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତ୍ୱ। ଲାଗୁଛି କରୋନା କଥା ଯେମିତି ସମସ୍ତେ ଭୁଲି ଯାଇଛନ୍ତି। କରୋନା ବୋଲି କିଛି ନଥିବା ଲୋକମାନେ ଭାବିଲେଣି। ସଚେତନତା ଚାଲିଛି, ସ୍କ୍ୱାଡ୍ ବୁଲୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା। କରୋନା ଦ୍ୱିତୀୟ ଲହରୀ ଭୟ ନାହିଁ ସତ, ହେଲେ ପାଦେ ପାଦେ ବିପଦ ରହିଛି। ଏସବୁ ଦେଖିଲେ ଏତିକି କେବଳ କହିହେବ, ନିଜ ଜୀବନ ନିଜ ହାତରେ, ନିଜେ ସଚେତନ ରହିବା ସହିତ ସରକାରଙ୍କ ନିୟମ ମାନିବା ଦରକାର, ନଚେତ୍ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ହେବ।
ମୁଁ ଯଦି କହିବି ବର୍ତ୍ତମାନ ମାନେ ଏଇ ଜିନିଷଟା କରିବା କଥା ନୁହଁ, ଯେହେତୁ ଆମେ ବି ଜାଣିଛେ ଏବେ ସୁଦ୍ଧା ଭ୍ୟାକ୍ସିନ୍ ବାହାରିନି, ତ ଆର ବର୍ତ୍ତମାନ ଆମେ କ୍ଲିଅର ହେଇ କହିଦେବାନି ଯେ ବର୍ତ୍ତମାନ କରୋନା କମିଯାଇଛି। କରୋନା କମିଛି ଆଗ ଅପେକ୍ଷା, ବର୍ତ୍ତମାନ ବହୁତ ବହୁତ ଭଲ ଭାବ ସ୍ଥିତି ଅଛି। ଏହା ମାନେ ନୁହଁ ଯେ ଆମେ ଆକୁ ନେଗ୍ଲେକ୍ଟ କରିବା। ଆମକୁ ଏବେ ବି ସୁଦ୍ଧା ପ୍ରିକସନ୍ ନେବାର ଅଛି, ମାସ୍କ ପିନ୍ଧିବା ଦରକାର, ଗେଟ୍ ଟୁଗେଦର ଗ୍ୟାଦରିଂ ନ ହେବା ଦରକାର, ସୋସିଆଲ ଡିଷ୍ଟାନ୍ସ ଏବେ ବି ମାନିବା ଦରକାର।
କରୋନାର ସଂକ୍ରମଣ କମିଯାଇଛି, କିନ୍ତୁ ଏହା ନୁହେଁ ଯେ ସେ ଆମକୁ ଛାଡ଼ିକି ପୁରା ପଳେଇଛି। ସଂକ୍ରମଣ ହେଉଛି, କିନ୍ତୁ ଆମେ ରିପୋର୍ଟ ଅନୁସାରେ ମାନେ କମିଯାଇଛି, କିନ୍ତୁ ଏହା ବୋଲି ନୁହେଁ ଯେ ଆମେ ତାକୁ ପୁରା କେୟାରଲେସ୍ ହେଇକି ଜଗି ରଖି ନ ଚଳିବା।
ନିହାତି ମୁଁ ଭାବୁଛି ତ ଯେଉଁ ଭଳିଆ ଲୋକ ବର୍ତ୍ତମାନ ମାର୍କେଟରେ ବୁଲୁଛନ୍ତି, ମାସ୍କ ବି ପ୍ରପରଲି ୟୁଜ୍ କରୁନାହାନ୍ତି, ଯେଉଁ ଭଳିଆ ଗ୍ୟାଦରିଂ ହେଉଛନ୍ତି, ଯଦି ଏମିତି ବି ଆଉ କିଛି ଦିନ ଗୋଟେ ୱିକ୍ 2 ୱିକ୍ ଚାଲେ, ଆମେ ନିଶ୍ଚିନ୍ତ କରୋନାକୁ ଆମନ୍ତ୍ରଣ କରିବା ଲେଖେ ଲାଗିଲାଣି।
ରାଜଧାନୀରେ କରୋନା ଗ୍ରାଫ ଏବେ ତଳମୁହାଁ ରହିଛି। ବନ୍ଦ ହୋଇଛି କୋଭିଡ କେୟାର ସେଣ୍ଟର। ହସ୍ପିଟାଲରୁ ହ୍ରାସ ପାଉଛି କରୋନା ରୋଗୀଙ୍କ ସଂଖ୍ୟା, ଯାହାକି ଭଲ କଥା, ହେଲେ ଅବହେଳା କଲେ ପୁଣି ବିପଦ ମାଡ଼ି ଆସିବ। ରାଜ୍ୟ ସରକାର ଆଗାମୀ ଦିନ ପାଇଁ ଯାହା ଗାଇଡଲାଇନ ଆଣିବେ, ବିଏମ୍ସି ସେ ନେଇ କାର୍ଯ୍ୟ କରିବ ବୋଲି କମିଶନର କହିଛନ୍ତି। ସେପଟେ ବିଶେଷଜ୍ଞ କହୁଛନ୍ତି, କିଛି ଦିନ ହେବ ଲୋକଙ୍କ ଭିତରେ କରୋନାକୁ ନେଇ ଅବହେଳା ବଢ଼ିଛି। ଯଦି ଆଉ କିଛି ସପ୍ତାହ ଏଭଳି ସ୍ଥିତି ରୁହେ, ପରିସ୍ଥିତି ଜଟିଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
Cases are very less, hospital ଉପରେ ବିଲକୁଲ ପ୍ରେସର ନାହିଁ, ସବୁ ଠିକ୍ ଠାକ୍ ଚାଲୁଛି। ବଟ୍ ସେମ୍ ଟାଇମ୍ ଆମେ ଏନଫୋର୍ସମେଣ୍ଟ ବି ଚଲାଉଛୁ ଆଣ୍ଡ ଆୱେରନେସ୍ ବି କ୍ରିଏଟ୍ କରୁଛୁ। କେତେଟା ଏକ୍ସପର୍ଟ ମାନେ କହିଛନ୍ତି କି ଏବେ ସମ୍ଭାବନା କମ୍ ଅଛି, କିନ୍ତୁ ଯେଉଁ କମ୍ ଅଛି ସମ୍ଭାବନା ତାହାକୁ ବି ଆମେ ରୁଲ୍ ଆଉଟ୍ କରିବା ପାଇଁ ଚାହୁଁଛୁ। So we are not ready to relax anything. December ପରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଆସିବ, ତାହାକୁ ଧ୍ୟାନରେ ରଖିକରି ଆମେ କିଛି ଡିସିଜନ୍ ନେବୁ।
ବିଶ୍ୱାସ କରିବେନି, ମାସେ ତଳେ ଯେତିକି ଲୋକ ଜାଗ୍ରତ ରହିଥିଲେ, ଏଇ କେତେ ଦିନ ଭିତରେ ଲୋକମାନେ ବହୁତ ନେଗ୍ଲେକ୍ଟ କରିବା ଆରମ୍ଭ କଲେଣି। ସେମାନେ ଭାବୁଛନ୍ତି କି କରୋନା ଆଉ ହେବନି, କରୋନା ଆଉ ନାହିଁ। ସେମିତି ନୁହଁ, ବିଲକୁଲ ଆପଣ ଜାଗ୍ରତ ରହିବା ନିହାତି ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାକ୍ସିନ୍ ବାହାରିନି, ସେ ପର୍ଯ୍ୟନ୍ତ ଆପଣ ଠିକ୍ ସେଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଆଉ ସେଇଟା ଆଇସୋଲେଟେଡ଼ ହେଇକି ରହିବା, ସେଇଟା ନିହାତି ଆବଶ୍ୟକ।
ୟୁରୋପିଆନ ଦେଶମାନଙ୍କରେ କରୋନାର ଦ୍ୱିତୀୟ ଲହରୀ ଅସଲ ରୂପ ଦେଖାଇଛି। ତେଣୁ ବେଳ ଥାଉ ଥାଉ ନ ଜଗିଲେ ପରିସ୍ଥିତି ଅସମ୍ଭାଳ ହେବା ସାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅମିୟ ସିଂ, ନ୍ୟୁଜ୍ 7।